ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେବ ଅଦମ୍ୟ। ଆଜିଠାରୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ। ପାରାଦୀପ ପୋର୍ଟ କୋଷ୍ଟ ଗାର୍ଡ ବର୍ଥରେ ଏହାର କମିଶନିଂ ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହେବ। ସକାଳ 8ଟା 45 ମିନିଟ୍ରୁ 10ଟା 30 ମଧ୍ୟରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ବିଭାଗ ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 60% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜ ସାମିଲ ହେଲେ ଭାରତୀୟ ତଟରକ୍ଷୀ ବାହିନୀ ଅଧିକ ଶକ୍ତିଶାଳୀ ହେବ। ପ୍ରାୟ 52 ମିଟର ଲମ୍ବ ଏହି ଜାହାଜରେ ଦୁଇଟି ଡିଜେଲ ଇଞ୍ଜିନ୍ ରହିଥିବା ବେଳେ ଘଣ୍ଟା ପ୍ରତି 27 ନଟ୍ସ ଅର୍ଥାତ୍ 50 କିଲୋମିଟର ବେଗରେ ଏହା ଗତି କରିପାରେ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଏଥିରେ ଖଞ୍ଜା ହୋଇଛି। ସମୁଦ୍ରରେ ନିୟମିତ ପାଟ୍ରୋଲିଂ କରିବା ସହିତ ମତ୍ସ୍ୟ ସମ୍ପଦର ସଂରକ୍ଷଣ, ଜଳଦସ୍ୟୁ ଏବଂ ସ୍ମଗଲରମାନଙ୍କ ଉପରେ କଡ଼ା ନଜର ରଖିବା, ପ୍ରାକୃତିକ ଦୁର୍ବିପାକ ସମୟରେ ସର୍ଚ୍ଚ ଓ ଉଦ୍ଧାର କାର୍ଯ୍ୟ କରିବା ଏବଂ ଯୁଦ୍ଧ ସମୟରେ ଉପକୂଳ ସୁରକ୍ଷାରେ ନିୟୋଜିତ ରହିବା ଭଳି କାର୍ଯ୍ୟରେ ଅଦମ୍ୟ ସାମିଲ ହେବ ବୋଲି ଜଣାପଡ଼ିଛି। ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି ପାରାଦୀପରୁ ଫୋନ୍ ଲାଇନ୍ରେ। ରମାକାନ୍ତ, ଜାଣିବା ପାଇଁ ଚାହିଁବି ଯେ ଅଦମ୍ୟ ବାବଦରେ, ଅଦମ୍ୟ ଆଜି କମିଶନିଂ କରାଯିବ, କୋଷ୍ଟଗାର୍ଡରେ ସାମିଲ ହେବ ଏବଂ କୋଷ୍ଟଗାର୍ଡର ଶକ୍ତି ବୃଦ୍ଧି ହେବ, ସୁରକ୍ଷାକୁ ନେଇ ଆହୁରି ଶକ୍ତିଶାଳୀ ହେବ କୋଷ୍ଟଗାର୍ଡ। ଇଏ ପୁରା କମିଶନିଂ ପର୍ବ କିଭଳି ଭାବରେ ପାଳନ କରାଯିବ, ସୂଚନା କ'ଣ?
ଦେଖନ୍ତୁ ରଶ୍ମି ରଞ୍ଜନ, ଆଉ କିଛି ସମୟ ପରେ ସେ ଯୋଉ ଅପେକ୍ଷିତ ମୁହୂର୍ତ୍ତ ଅଛି, ଆମେ କହିପାରିବା ଯେହେତୁ ଅଦମ୍ୟ, କୋଷ୍ଟଗାର୍ଡ ସିପ୍ ଅଦମ୍ୟ ଆଜି କମିଶନିଂ ହେବା ପାଇଁ ଯାଉଛି ଏବଂ ଏଥିପାଇଁ ଆଉ କିଛି ସମୟର ଅପେକ୍ଷା ରହିବ। ଏବଂ ଏହାକୁ ନିଶ୍ଚିତ ଭାବରେ ଯେମିତି ଆମେ ପୂର୍ବରୁ ଜାଣିଛେ, ଇଣ୍ଡିଆନ କୋଷ୍ଟଗାର୍ଡର ଅମୋଘ ରହିଥିଲା, ବିଜୟ ରହିଥିଲା, ବରଦ ରହିଥିଲା, ଏଇଭଳି ଯୋଉ ଜାହାଜ, ପାଟ୍ରୋଲିଂ ଜାହାଜ ରହିଥିଲା, ଇଏ ଆଉ ଟିକେ ଅତ୍ୟାଧୁନିକ ଜାହାଜ ବୋଲି କହିପାରିବା। ଏବଂ ଏଥିରେ ଯେମିତି ନାଁଟି ରହିଛି ଅଦମ୍ୟ, ଯାହାକୁ ଦମନ କରାଯାଇ ପାରିବନି, ତେଣୁ ସେଇ ମୋଟୋରେ ଏହା କୋଷ୍ଟ ଆମର ଯୋଉ ଓଡ଼ିଶା କୋଷ୍ଟ ରହିଛି ସେଠି ପାଟ୍ରୋଲିଂ କରିବ ଏବଂ ଯୋଉ ରହିଛି କଳା ବଜାରୀ ହୁଅନ୍ତୁ, ଜଳଦସ୍ୟୁ ହୁଅନ୍ତୁ ବା ଯୋଉ ଇଲିଗାଲ ଆକ୍ଟିଭିଟି ରହିଛି ସମୁଦ୍ରରେ, ତାକୁ ପ୍ରତିହତ କରିବ, ତା ଉପରେ ନଜର ରଖିବ। ଏବଂ ଯୋଉ ରହିଛି କାର୍ଯ୍ୟକ୍ରମ, ପାରାଦୀପ ପୋର୍ଟର ବରିଷ୍ଠ ଅଧିକାରୀ ମାନଙ୍କ ସହିତ କୋଷ୍ଟଗାର୍ଡ ବରିଷ୍ଠ ଅଧିକାରୀ ରହିବେ ଏବଂ ପ୍ରତିରକ୍ଷା ବିଭାଗର ଯୋଉ ଯୁଗ୍ମ ସଚିବ ରହିଛନ୍ତି ସତ୍ୟଜିତ ମହାନ୍ତି, ସେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦଉଛନ୍ତି। 8ଟା 45ରେ, ସାର୍ପ 8ଟା 45ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 10:30 ସୁଦ୍ଧା ସରି ଶେଷ ହେବାର କାର୍ଯ୍ୟକ୍ରମ ହୋଇଛି। ଏବଂ ପାରାଦୀପ ପୋର୍ଟ ହିଁ ଏହାର ବେସ୍ ପୋର୍ଟ ରହିବ ଏବଂ ଏଇଠାରୁ ହିଁ ଏହା ଅପରେସନ କରାଯିବ। ଏବଂ ବର୍ଷ ତମାମ ଯେମିତି ଆମ ଅତୀତରେ ମଧ୍ୟ ଦେଖିଛେ, ଝଡ ତୋଫାନ ହଉ ବା କୌଣସି ପ୍ରାକୃତିକ ଦୁର୍ବିପାକ ହଉ, ଏ ସମୟରେ ମଧ୍ୟ ବିଭିନ୍ନ ସମୟରେ ମତ୍ସ୍ୟଜୀବୀ ହୁଅନ୍ତୁ ବା କୌଣସି ସିପ୍ର ଯଦି କୌଣସି କ୍ରୁ ମେମ୍ବର ମାନେ ଅସୁବିଧାରେ ପଡ଼ିଲେ, ତାଙ୍କୁ ମଧ୍ୟ ସେ ଉଦ୍ଧାର କରିବାରେ, ରେସ୍କ୍ୟୁ ସର୍ଚ୍ଚ ଅପରେସନ କରିବାରେ ମଧ୍ୟ ଅନେକ ନଜିର ରହିଛି ଅତୀତରେ କୋଷ୍ଟଗାର୍ଡର। ତେଣୁ ଏଥିରେ ସାମିଲ ହେବା ପାଇଁ ଯାଉଛି ଅଦମ୍ୟ। ଏବଂ କୁହାଯାଉଛି ଏ ଯୋଉ ଅଦମ୍ୟରେ 5 ଜଣ ଅଫିସର ର୍ୟାଙ୍କର ନାବିକ ରହିବେ ଏବଂ 34 ଜଣ ଅନ୍ୟ କର୍ମଚାରୀ ମାନେ ମଧ୍ୟ ରହିବେ, ଯାହା ସୂଚନା ମିଳିଛି କୋଷ୍ଟଗାର୍ଡ ତରଫରୁ। ଏବଂ ଏହା ଯେମିତି କହିଥିଲି ଯେ କିଛି ଦିନ ପୂର୍ବରୁ ଯଦିଓ ନଥିଲେ, ଆମେ ଜଷ୍ଟ ନିକଟ ଅତୀତରେ ଦେଖିଛେ ଯୁଦ୍ଧ ପରିସ୍ଥିତି ମଧ୍ୟ ଯେମିତି ସିଚୁଏସନ ଉପୁଜିଥିଲା, ସେଭଳି ପରିସ୍ଥିତିରେ ମଧ୍ୟ ଅଦମ୍ୟର ଭୂମିକା ଯଥେଷ୍ଟ ରହିବ ବୋଲି କୁହାଯାଉଛି କୋଷ୍ଟଗାର୍ଡ ତରଫରୁ। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ ଆଉ କିଛି ସମୟ, ଆଉ କିଛି ମୁହୂର୍ତ୍ତ ପରେ ଯେତେବେଳେ ଉଦ୍ଘାଟନ ହବ ବା କମିଶନିଂ ହବ ବା ଏହା
ରମାକାନ୍ତ, ଇଣ୍ଡିଆନ କୋଷ୍ଟଗାର୍ଡ ତରଫରୁ ଅଦମ୍ୟ ଭଳି ବିଶାଳ ଜାହାଜକୁ ଖାସ କରି ପାଟ୍ରୋଲିଂ କରିବା ପାଇଁ ପାରାଦୀପ ପୋର୍ଟରେ କମିଶନିଂ କରିବା ଏବଂ ପୂର୍ବ ତଟରେ ହିଁ ପାଟ୍ରୋଲିଂ କରିବା ପାଇଁ ଯୋଜନା କରିବାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ? ଆମେ କହିବା ଯେ ଯେହେତୁ ଲଗାତାର ଭାବରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢୁଛି, ଏମାନଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖିବା, ତଟକୁ ସୁରକ୍ଷା ଦେବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଯୋଉ ବାଂଲାଦେଶ ଅନୁପ୍ରବେଶକାରୀଙ୍କ କଥା ହୁଅନ୍ତୁ କିମ୍ବା ଆମେ ନିକଟରେ ମଧ୍ୟ ଅତୀତରେ ମଧ୍ୟ ଦେଖିଛେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଉ ଡ୍ରଗ୍ସ, ଯେମିତି କୋକେନ ହଉ ବା ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ, ଡ୍ରଗ୍ସ ବହୁ ପରିମାଣର ଧରା ହଉଛି ଏବଂ ନଜରକୁ ଆସୁଛି ଏବଂ ସମୁଦ୍ର ପଥରେ ବିଭିନ୍ନ ପ୍ରକାର କ୍ରାଇମ ମଧ୍ୟ ହଉଛି। ତ ଇଏ ସବୁ ଉପରେ ନଜର ରଖିବା ପାଇଁ କେବଳ ଅନୁପ୍ରବେଶ ନୁହେଁ କି ଡ୍ରଗ୍ସ ସିଜ୍ ବା ନୁହେଁ ବା ଚୋରା ଅସ୍ତ୍ର ଚାଲାଣ ନୁହେଁ, ବିଭିନ୍ନ ପର୍ଯ୍ୟାୟରେ ଏବଂ ଯେମିତି କହୁଥିଲି ଯୁଦ୍ଧ ପରିସ୍ଥିତି ଅତୀତରେ ଉପୁଜିଥିଲା, ସବୁ ପ୍ରକାର ସ୍ଥିତିକୁ ଯେମିତି ସାମ୍ନା କରିପାରିବ ସେଥିପାଇଁ ଅଦମ୍ୟକୁ ହିଁ ସାମିଲ କରାଯାଇଛି ବୋଲି କହିପାରିବା। ଏବଂ ସେଟାକୁ ବିଶେଷ କରି ପାରାଦୀପ ପୋର୍ଟରେ ଡିପ୍ଲୟ କରାଯାଉଛି। ଏବଂ ଏଇଥିପାଇଁ ପାରାଦୀପ ପୋର୍ଟ ଆପଣ ଜାଣିଛନ୍ତି ପୂର୍ବ ଉପକୂଳରେ ଏହା ଗୋଟେ ପ୍ରମୁଖ ବାଣିଜ୍ୟିକ ଅର୍ଥନୈତିକ ସ୍ଥାନ ଏବଂ ବଡ ଦେଶର ବର୍ତ୍ତମାନ ନମ୍ବର 1 ବନ୍ଦର ମଧ୍ୟ ହେଇଛି। ତେଣୁ ଏଠି ବଡ ବଡ ଏଷ୍ଟାବ୍ଲିଶମେଣ୍ଟ ମଧ୍ୟ ଅଛି, ସେ ଇଣ୍ଡଷ୍ଟ୍ରି କୁହନ୍ତୁ, ପାରାଦୀପ ପୋର୍ଟ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଯେମିତି କୋଷ୍ଟଗାର୍ଡର ହଉ, ବିଭିନ୍ନ ପ୍ରକାର ସାଜ ସରଞ୍ଜାମ ସବୁ ରହିଛି। ତେଣୁ ଇଏ ସବୁ ଦୃଷ୍ଟିରୁ ଟିକେ ସମ୍ବେଦନଶୀଳ ଅଞ୍ଚଳ ରହିଛି। ତେଣୁ ଇଏ।
ପୂର୍ବ ଉପକୂଳ ଅପରେଟ କରାଯିବ ଏବଂ ପୁରା 480 କିଲୋମିଟର ଯୋଉ କୋଷ୍ଟାଲ ବେଲ୍ଟ ରହିଛି ଓଡ଼ିଶାର, ତା ଉପରେ ନଜର ରଖିବ ଏବଂ ଯୋଉ ବିଶେଷ କରି ଭାରତ ଜଳସୀମାରେ ଯୋଉ ରହିଛି ଯୋଉ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍, ତା ଉପରେ ମଧ୍ୟ ପାଟ୍ରୋଲିଂ କରିବାର ସମ୍ଭାବନା ଅଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଜାହାଜଟି ପାଖାପାଖି 60% ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ ଏବଂ ଯାହା ଗୋଆ ସିପୟାର୍ଡ ଲିମିଟେଡ ଯାହାକୁ ତିଆରି କରିଛି। ଏବଂ ଏଥିରେ ଯୋଉ କୁହାଯାଉଥିଲା ଆତ୍ମନିର୍ଭର ଭାରତ ବା ମେକ୍ ଇନ୍ ଇଣ୍ଡିଆ କୁହନ୍ତୁ, ଇଏ ଗୁଡ଼ିକ ଏଥିରେ ସ୍ପଷ୍ଟ ଭାବରେ ସ୍ଥାନ ପାଇଛି ଏବଂ ସେଇ ଯୋଜନା ଅନ୍ତର୍ଗତ ଅଦମ୍ୟର ସୃଷ୍ଟି ହେଇଛି ବୋଲି କହିପାରିବା। ଏବଂ କେବଳ ଅଦମ୍ୟ ନୁହେଁ, ଅଦମ୍ୟ ଭଳି ଅଦମ୍ୟ ସମେତ ଆହୁରି ଆଠଟି ଜାହାଜ ଯୋଉଟା ଅଛି ତିଆରି ଚାଲିଛି ଏବଂ ଇଏ ସବୁ ଯେତେବେଳେ କାର୍ଯ୍ୟକ୍ଷମ ହେବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୁରକ୍ଷା କଥାଟାକୁ ଆମେ ସୁଦୃଢ କରିପାରିବା ବୋଲି କହିପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଯଦି ଦେଖିବା, ତଟର ସୁରକ୍ଷା ଏ ବେଶ ଗୁରୁତ୍ୱ ବହନ କରୁଛି, ଯେହେତୁ ବିଭିନ୍ନ ପ୍ରକାର ସ୍ମଗଲିଂ ହେଉ କିମ୍ବା ଚୋରା ଚାଲାଣ, ଡ୍ରଗ୍ସ କାରବାର ଏସବୁ ହେଉ କିମ୍ବା ବାଂଲାଦେଶ ଅନୁପ୍ରବେଶ ଇଏ ବଢୁଛି। ତେଣୁ ଏ ପରିପ୍ରେକ୍ଷୀରେ ତଟର ସୁରକ୍ଷା ପାଇଁ ଅଦମ୍ୟକୁ କମିଶନିଂ କରାଯିବ, ଇଣ୍ଡିଆନ୍ କୋଷ୍ଟଗାର୍ଡର ଶକ୍ତି ମଧ୍ୟ ବୃଦ୍ଧି କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।